ମେସର୍ସ କେ. ସି. ପ୍ରଧାନ ଖଣିର ଜନସଫଳ। ସୂଚନାରୁ ପ୍ରକାଶ ଯେ 1972 ମସିହାରେ ମେସର୍ସ କେ. ସି. ପ୍ରଧାନ ଖଣି କମ୍ପାନୀ କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ନୟାଗଡ଼ ଗ୍ରାମରେ 24.570 ହେକ୍ଟର ପରିମିତ ଖଣି ଅଞ୍ଚଳରେ ଅବସ୍ଥିତ ନୟାଗଡ଼ ଲୌହ ଖଣିକୁ 30 ବର୍ଷ ପାଇଁ ଲିଜ୍ ସୂତ୍ରରୁ ନେଇଥିବା ବେଳେ ପରବର୍ତ୍ତୀ ସମୟରେ ସରକାରଙ୍କ ନିୟମ ଅନୁଯାୟୀ ଏହାକୁ 50 ବର୍ଷକୁ ବୃଦ୍ଧି କରାଯାଇଥିଲା। ଏହି ଖଣିଟିରୁ ବାର୍ଷିକ 80,000 ମେଟ୍ରିକ୍ ଟନ୍ ଲୁହାପଥର ଉତ୍ପାଦନ କରାଯାଉଥିବା ବେଳେ ଏହାକୁ ଓପନ୍ କାଷ୍ଟ ସେମି ମେକାନାଇଜଡ ପଦ୍ଧତି ଦ୍ୱାରା ସମ୍ପ୍ରସାରଣ କରି 3,00,135 ଟନ୍ ବାର୍ଷିକ ଲୌହ ଉତ୍ପାଦନ ନିମନ୍ତେ ରାଜ୍ୟର ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ ଓଡ଼ିଶାଙ୍କ ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ସର୍ବସାଧାରଣ ଜନଶୁଣାଣି ଶୁକ୍ରବାର ଦିବା 11 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଆୟୋଜନ କରିଥିବା ବେଳେ କେନ୍ଦୁଝର ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା ଓ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍କ ଉପସ୍ଥିତ ରହି ଜନସାଧାରଣଙ୍କର ଅଭିଯୋଗଗୁଡ଼ିକୁ ଶୁଣିଥିଲେ। ଏଥିରେ ସ୍ଥାନୀୟ ଆଦିବାସୀ 29 ଜଣ ବ୍ୟକ୍ତି କମ୍ପାନୀ ସପକ୍ଷରେ ମତ ଦେଇଥିବାର ଜଣାପଡ଼ିଛି। ଯଥା ନୟାଗଡ଼ର ରବୀନ୍ଦ୍ର କୁମାର ନାୟକ, କୃଷ୍ଣଚନ୍ଦ୍ର ନାୟକ, ଗଗନ କୁମାର ନାୟକ, ଜଳଧର ନାୟକ, ରାଧାକାନ୍ତ ନାୟକ, ବାବୁରାମ ନାୟକ ଭଳି ଅନେକ ବ୍ୟକ୍ତିଙ୍କ ମତ ପ୍ରକାଶ ରଖିଥିଲେ। ସ୍ଥାନୀୟ ଲୋକମାନେ ପାରିପାର୍ଶ୍ୱିକ ଉନ୍ନୟନ ନିମନ୍ତେ ରାସ୍ତାର ନିର୍ମାଣ, ସ୍ଥାନୀୟ ନିଯୁକ୍ତି, ପ୍ରାଥମିକ ବିଦ୍ୟାଳୟ, ପ୍ରଭାବିତ ଗ୍ରାମରେ ଆଲୋକୀକରଣ, ପାନୀୟ ଜଳ ଯୋଗାଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ରୋଗୀ ବୁହା ଗାଡ଼ି ଯୋଗାଇ ଦେବାକୁ ଦାବି କରିଥିବାର ଜଣାପଡ଼ିଛି। ତେବେ ଦେଖିବା ପାଇଁ ବାକି ରହିଲା, ଆଗାମୀ ଦିନରେ ଖଣି ସୁଚାରୁ ରୂପେ ଚାଲିଲେ ଅଞ୍ଚଳବାସୀଙ୍କ କଥା କେତେ ଚିନ୍ତା କରିବେ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।